ନେ ଝୁଲିଛନ୍ କେତନି କେତେ ବାଦଲି। କିଏ କିଏ ପୁରା ଶୋଇଛନ୍ ତ ଆର୍ କିଏ କିଏ ଖୁଲା ଆକାଶନେ ଉଡୁଛନ୍। ବେଲ୍ ବୁଡ଼ଲେ ଚାରିଆଡ଼େ ଶୁନବାର୍ ଲାଗି ମିଲସି ବାଦଲି ମାନକର କିଚିର ମିଚିର ଶବଦ। ସତେ ଯେନ୍ତା ଇ ଶବଦ ପବନ ସାଙ୍ଗେ ଉଦଲି ଆସୁଛେ ଇ ଗୀତ। ଇଟା କେନ୍ସି ଚିଡ଼ିଆଖାନା କି କେନ୍ସି ଜଙ୍ଗଲ ନୁହେଁସେ, ଇଟା ହେଉଛେ ଖଣିର ରାଜଧାନୀ କୋଇଡ଼ାନେ ଥିବାର ଫରେଷ୍ଟ ଅଫିସ୍। ଇନ ଲୋକଙ୍କର କହିବାର ହିସାବେ ଅଫିସ ମୂଲ ହେବାର ଦିନଠାନୁ ବଛର ବଛର ଧରି ଇ ଗଛମାନକେ ବାଦଲି ମାନେ ରହି ଆସୁଛନ୍। ଶିକାରୀଙ୍କରନୁ ଆର୍ ଜଙ୍ଗଲ ଜନ୍ତୁ ମାନକରନୁ ବଞ୍ଚବାର ଲାଗି ବାଦଲି ମାନେ ଇ ଅଫିସର ଗଛେ ନିଜର ଲାଗି ସୁରକ୍ଷିତ ଜାଗାଟେ ବାଛି ନେଇଛନ୍।
ମୁଁ ଏଇ ବାଦୁଡ଼ିମାନଙ୍କୁ ଦେଖି ଆସୁଛି ପିଲାବେଳରୁ। ବର୍ତ୍ତମାନ ଏ ବର୍ଷା ସିଜିନରେ ଟିକେ କମ୍ ଆସନ୍ତି, ଖରା ଦିନରେ ବହୁତ ମାତ୍ରାରେ ଲକ୍ଷ ଲକ୍ଷ ବାଦୁଡ଼ି ଆସନ୍ତି। ଏଠି ମନ୍ଦିରର ସାଇଡ଼୍ରେ ଗୋଟେ ବଡ଼ ପୋଖରୀ ଅଛି, ସେ ଖରାଦିନେ ବୋଧେ ପାଣି ପାଆନ୍ତିନି। ଆଉ ଖରା ସମୟରେ ସନ୍ଧ୍ୟା 5ଟାରୁ ସନ୍ଧ୍ୟା ଭିତରେ ସେମାନେ ଲକ୍ଷ ଲକ୍ଷ ବାଦୁଡ଼ି ଆସିକି ପାଣି ପିଅନ୍ତି ସେ ଘାଟରେ। ତାପରେ ଏଇଠି ସୁରକ୍ଷିତ ଜାଗା ନେଇକି ସେ ଜାଣିଛନ୍ତି ବୋଧେ, ପଶୁପକ୍ଷୀ ସେମାନଙ୍କର ବି ଅଛି ଜ୍ଞାନ, ଯେଉଁଠି ସୁରକ୍ଷା ଜାଗା ଦେଇକି ସେମାନେ ଫରେଷ୍ଟ ଅଫିସରେ ବାସ କରୁଛନ୍ତି।
ଆଉ ଯେତେବେଳେ ସେମାନେ ସନ୍ଧ୍ୟାବେଳେ ଫେରୁଛନ୍ତି, ସେତେବେଳେ ଯେଉଁ ମନୋହର ଦୃଶ୍ୟ ଦେଖାଯାଉଛି ବାଦୁଡ଼ିମାନଙ୍କର, ତାଙ୍କ ସେମାନେ ଶିକାର କରିକି ସେମାନେ ତାଙ୍କ ଖାଦ୍ୟ ଅନ୍ୱେଷଣ କରିକି ଆସୁଛନ୍ତି। ଏବଂ କହିବାକୁ ଗଲେ ବାଦୁଡ଼ିମାନେ ଏଇ ଯେଉଁ ଫରେଷ୍ଟ ଅଫିସଟାକୁ ତାଙ୍କର ସୁରକ୍ଷିତ ସ୍ଥାନ ବୋଲି ଭାବିଛନ୍ତି ଏବଂ ଏଇଠି ହିଁ ଆଦିମ କାଳରୁ ସେମାନେ ରହି ଆସିଛନ୍ତି। ଯେଉଁଠି ଆମେ ଜନ୍ମ ବି ହେଇନଥିଲୁ ସେତେବେଳୁ ସେମାନେ ରହି ଆସିଛନ୍ତି।
ବନ ବିଭାଗ ତ ବହୁତ ସୁରକ୍ଷିତ ରଖିଛନ୍ତି, କାରଣ ଏଠି ଯିଏ ମାରିବାକୁ ଆସେ ସେମାନେ ତାଙ୍କୁ ତାର ପଦକ୍ଷେପ ନିଅନ୍ତି କିମ୍ବା କାହାକୁ ମାରିବା ଲାଗି ଏଠି ଚାନ୍ସ ଦିଅନ୍ତିନି। କିମ୍ବା ପୋଖରୀ ଆଡ଼େ ଯେତେବେଳେ ପାଣି ପିଇ ଯାଆନ୍ତି, ଯଦି କିଏ ଯାଇଥାନ୍ତି ଫରେଷ୍ଟ ବାଲା ଯାଇକି ସେଠି ତଦାରଖ କରନ୍ତି କିଏ ମାରିବ କ'ଣ ବୋଲି। ପକ୍ଷୀ ହେଲେ ବି ସୁଦ୍ଧା ସେମାନେ ଜାଣୁଛନ୍ତି କେଉଁଠି ସୁରକ୍ଷିତ ଆମେ ରହିପାରିବୁ। ଆଉ ତେଣୁ ସେ ଏଠି ବହୁତ ଗଛପତ୍ର ଅଛି ଫରେଷ୍ଟ ଅଛି ଭିତରେ, ଗଛଟି ସୁରକ୍ଷିତ ଅଛି, ତେଣୁ ତା ଭିତରେ ସେମାନେ ରହିକି ସୁନ୍ଦର ଦେଖାଯାଉଛି। ତା କରକୁ ଆମର ଜଗନ୍ନାଥ ମନ୍ଦିର ଅଛି, ତେଣୁ ସେଇଟା ପରିବେଶ ଆହୁରି ସୁନ୍ଦର କରୁଛି।
ରାସ୍ତାରେ ଯାଉଥିବାର କେନ୍ସି ଲୋକ ହେଉନ୍ କି ଏରିଆର ଲୋକ, ଯିଏ ଭିଲ୍ ଇ ବାଦଲି ମାନକର କିଚିର ମିଚିର ଶୁନସି, ସେ ଇ ଗଛ ପାଶେ ଘରେ ଠିଆ ହେଇକରି ଦେଖସନ୍। ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ ଭିଲ୍ ଇ ବାଦଲି ମାନକର ଦେଖାଶୁନା କରସନ୍ ଆର୍ ସେମାନଙ୍କୁ ସୁରକ୍ଷା ଭିଲ୍ ଦେସନ୍।
ଏ ବାଦୁଡ଼ିମାନେ ପ୍ରାୟ ଏଇ ରେଞ୍ଜ ଅଫିସ୍ ଏବଂ ଆମ ନିକଟସ୍ଥ ପୋଲିସ ଷ୍ଟେସନରେ ମଧ୍ୟ ସେମାନେ ସୁରକ୍ଷିତ ଭାବେ ବସବାସ କରୁଛନ୍ତି। ସେମାନେ ଠିକ୍ ସନ୍ଧ୍ୟା ସମୟରେ ତାଙ୍କର ଖାଦ୍ୟ ଅନ୍ୱେଷଣରେ ବାହାରକୁ ଯାଆନ୍ତି। ଆପଣ ଦେଖିବେ ସନ୍ଧ୍ୟା ସମୟରେ ଲକ୍ଷ ଲକ୍ଷ ବାଦୁଡ଼ି ଆକାଶରେ ଘୁରି ବୁଲୁଥିବେ, ତ ତାର ସୌନ୍ଦର୍ଯ୍ୟ ନିକଟସ୍ଥ ଆମ ପରିବେଶକୁ ଖୁବ୍ ସୌନ୍ଦର୍ଯ୍ୟ ବଢ଼େଇଥାଏ। ଆଉ ଯେତେବେଳେ ପୁଣି ସେମାନେ ତାଙ୍କର ଖାଦ୍ୟ ଖାଇକି ପୁଣି ଫେରି ଆସନ୍ତି ଆମର ବନାଞ୍ଚଳକୁ, ସେହି ସମୟର ସୌନ୍ଦର୍ଯ୍ୟ ଆହୁରି ବହୁତ ବଢ଼ିଆ ଲାଗିଥାଏ।
ବାଦୁଡ଼ିମାନେ ଏଠି ବସବାସ କରି ଆସୁଛନ୍ତି। ଏଇ ବନାଞ୍ଚଳ କାର୍ଯ୍ୟାଳୟ ଯେବେଠୁ ଏଠି କାର୍ଯ୍ୟ ଆରମ୍ଭ ହେଲା ସେବେଠୁ ବାଦୁଡ଼ିମାନେ ବସବାସ କରୁଛନ୍ତି ଆଜି ପର୍ଯ୍ୟନ୍ତ। ଆଉ ଆଜି ପର୍ଯ୍ୟନ୍ତ ତାଙ୍କର ଏଠି ବାସସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ପ୍ରତିଦିନ ସେଇ ବାଦୁଡ଼ିମାନେ ଆସୁଛନ୍ତି ଏଠି ମୋର କାର୍ଯ୍ୟାଳୟରେ ଏରିଆରେ ଯେତିକି ଗଛପତ୍ର ଅଛି ସେଇଠି ତାଙ୍କର ବସବାସ କରନ୍ତି। ଆଉ ସେଇ ଦୃଶ୍ୟ ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଆସିକି ସନ୍ଧ୍ୟାବେଳେ ମାନେ ଏଇଟା ଗୋଟେ ମନୋରମ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବନି। ସେ ସମସ୍ତେ ଆସିକି ଉପଭୋଗ କରୁଛନ୍ତି, ସେଇଥିପାଇଁ ମୁଁ ବସିକି ଖୁସି ତାମାନେ।
ଏବେ ସମୟ ଆସୁଛି ବାଦୁଡ଼ିଙ୍କର ସୁରକ୍ଷା ପାଇଁ ବନ ବିଭାଗ କେଉଁ କାର୍ଯ୍ୟକ୍ରମ ହାତକୁ ନେଉଛି ଏବଂ ତାଙ୍କ ଭବିଷ୍ୟତ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କୋଇଡ଼ା ବନାଞ୍ଚଳ କାର୍ଯ୍ୟାଳୟରୁ ସୁନୀଲ କୁମାର ପଣ୍ଡା, ଓଟିଭି।